ମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ସକାଳୁ ସକାଳୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଭଲ ଅଛନ୍ତି ନା ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ଉଠିକି ମ୍ୟାଡ଼ାମ କ'ଣ କରୁଛନ୍ତି? ଏବେ ଗାଧୁଆ ପାଧୁଆ କରିବେ ଆଉ ବସିକି ଇଏ ରେଡ଼ି ହେଉଛନ୍ତି। ଆଉ ମୁଁ ବି ବ୍ରସ୍ ଫ୍ରସ୍ କରିଦେଇଛି। ଚାଲନ୍ତୁ ଖାଇବା। ଆଉ ଆଜି ଗୋଟେ କ'ଣ ସ୍ପେଶାଲ୍ କରିବା ଆପଣମାନଙ୍କ ପାଇଁ ଦେଖିବେ। ମୋ ପିହୁ ପାଇଁ, ପିହୁର ସବୁବେଳେ ସ୍ପେଶାଲ୍ ହେଉଛି। ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି। ପିହୁ ଆଜି ସକାଳୁ ସକାଳୁ ଖାଇକି ଏଠି ବସିକି ପଢ଼ୁଛି। ବାବା ବାବା, ହାଏ ବାବା, ଅନା ଟିକେ ହାଏ, ଗୁଡ୍ ମର୍ଣ୍ଣିଂ। ସେ ବହୁତ ପାଠ ପଢ଼ାରେ ବ୍ୟସ୍ତ ଅଛି। ଆଉ ଚାଲନ୍ତୁ ମୁଁ ଗୋଟେ କ'ଣ ଖାଇବି। ଆମର ତ ପ୍ରାୟ ସମୟ ଆପଣମାନେ ଦେଖୁଥିବେ, ଆମର ଏ ସିଜିନଟା ଚାଲିଛି ଖାଲି ବର୍ଷା ଦିନ ବୋଲିକି ପିଠା ଆଉ କ୍ଷୀର। ଏଇଟା ହେଉଛି ପିଠା, ଏଇଟା ହେଉଛି କ୍ଷୀର। ପିଠା କ୍ଷୀର ଆମର ଚାଲିଛି। ଆଉ ମୋ ଝିଅର ଚୁଡ଼ା ଫୁଡ଼ା ଖିଆ, ଚୁଡ଼ା ମୁଢ଼ି ଚାଲିଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଦିନଟା କେମିତି ଯିବ ଆଉ କେଉଁ ଭଳିଆ ଯିବ ଆଉ କ'ଣ କ'ଣ କରିବା ଆଜି ମୁଁ ସବୁ କିଛି ଦେଖେଇବି ଆପଣମାନଙ୍କୁ। ଦେଖିବେ ନିଶ୍ଚୟ, ଅପେକ୍ଷା କରିଥାନ୍ତୁ। ଚାଲନ୍ତୁ ମୁଁ ଖାଇବି ଏବେ, ଖାଇସାରିଲା ପରେ ଅପେକ୍ଷା କରିଥିବେ, ନିଶ୍ଚୟ ଦେଖିବି ସବୁ କିଛି। ଏବେ ଆମର ସବୁ ଖାଇବା ପିଇବା ସରିଯାଇଛି ସାଙ୍ଗମାନେ। ଆଉ ମୋନା ଏବେ ଅଫିସ୍ ପଳେଇ ଯିବେ। ଆଉ ଆମେ ଦୁଇ ଜଣ ବାପ ଝିଅ ଘରେ ଏକା। ଆଉ ମୋ ଝିଅ ତାର ପାଠ ପଢ଼ିବ, ମୁଁ ଟିକେ କ'ଣ ଖାଇବା କରିବି। ଏବେ ଆମକୁ ବାଏ ବାଏ କରିକି ମୋନା ପଳେଇ ଯାଉଛି। ଆଉ କେମିତି ତାକୁ ତ ଆପଣମାନେ ଚିହ୍ନି ପାରିବେନି, କାହିଁକିନା ଷ୍ଟଲ୍ ବାନ୍ଧିଛି ମୁହଁରେ ଯେଉଁଭଳିଆ। ଆଉ ଅଫିସ୍ ବାହାରିଗଲାଣି, ଆଉ ତାକୁ ଆମେ ଛାଡ଼ିବାକୁ ଯାଉଛୁ। ଦେଖିଯିବ। ବାଏ ବାଏ, ବାଏ ବାଏ ଟିକେ କରୁନା ତ ଭିଆନଟା ପଠେଇ। ଆଉ ଏବେ ଚାଲନ୍ତୁ, ସେ ଅଫିସ୍ ପଳେଇ ଯିବେ। ଆଉ ଏ ଝିଅଟା ବି ଅଫିସ୍, ଏ ଝିଅ ବି ଅଫିସ୍ ପଳେଇବ। ଏ ଝିଅ ବି ଅଫିସ୍ ଯିବୁ ତୁ ବାବା? ହଁ, ଦେଖନ୍ତୁ ମୁଁ ଟିକେ ସକାଳୁ ଦେଖେ, ସେଇ ସେ ବି ଅଫିସ୍ ଯିବ। ଚାଲନ୍ତୁ ସାଙ୍ଗମାନେ, ଆଉ ଇଏ ତ ମା ପଳେଇବ, ମୋ ଝିଅର ମୋର ଏବେ ରହିବୁ। ଆଉ ଚାଲନ୍ତୁ କ'ଣ ଭଲ ଖାଇବା ସ୍ପେଶାଲ୍ କରିବା, ଦେଖିବା କ'ଣ ଖାଇବା, ତା ସହିତ ମଜାମସ୍ତି କରିବା କେମିତି କ'ଣ। ଚାଲନ୍ତୁ। ଏବେ ମୋନା ପଳେଇଲା, ତା ପଛରେ ପିହୁ କେମିତି ସାଇକେଲ ଚଲେଇ ଚଲେଇ ଯାଉଛି ଗେଟ୍ ପର୍ଯ୍ୟନ୍ତ। ସେ ଆସୁ, ମୁଁ ଦେଖେଇବି, ପୁଣି ବୁଲେଇକି ଆସିବ ସେଇଠୁ। ତା ମାଆକୁ ଛାଡ଼ି ଦେଇକି ଅଫିସରୁ ପଳେଇଲା। ପଡ଼ିବ, ଆସ୍ତେ ଆସ୍ତେ ଚଲା। କେତେ ଜୋରେ ସାଇକେଲ ଚଲାଉଛି ସିଏ। ପଡ଼ିବ, ଆସ୍ତେ ଆସ୍ତେ ଆସ୍ତେ। ଏବେ ଚାଲନ୍ତୁ ଘରକୁ ପଳେଇବା। ଆଉ ସେ ତା ମାଆକୁ ଛାଡ଼ି ଦେଇକି ପଳେଇ ଆସିଲା। ଏବେ ଗାଡ଼ି ରଖିଦେବ ସେ ସେଇଠି ସାଇକେଲଟା। ଆମେ ଚାଲନ୍ତୁ ଘର ଭିତରକୁ। ଚାଲ ଚାଲ ଘରକୁ ଯିବା, ଆସ ଆସ, ପଳା ଆସ, ପଳା ଆସ। ହାଟ ଯିବା, ସଉଦା ଆଣିବାକୁ ପରେ ଯିବା। ଚାଲ ଚାଲ ଏବେ ଘରକୁ ଚାଲ, ଚାଲ ପାଠ ପଢ଼ିବା। ଚାଲନ୍ତୁ ସାଙ୍ଗମାନେ, ଆଉ ସେ ପାଠ ସାଠ ପଢ଼ିବ, ଆମେ ହାଟକୁ ଗଲା ପରେ ଦେଖିବେ। ସାଙ୍ଗମାନେ, ଆମେ ଚାଲିଛୁ ହାଟକୁ। ଆଉ ହାଟ କିଛି ପନିପରିବା ଆଣିବୁ, ଆଣିକି ଆଜି ରୋଷେଇ କରିବୁ। ମୋ ଝିଅ ତାର ଦୌଡ଼ୁଛି। କେଉଁଟା ଏଟା? ବସାଟା, ଚଢ଼େଇ ବସାଟା। ଚାଲନ୍ତୁ ଯିବା। ଆଉ ହାଟରେ ପହଞ୍ଚିଲା ବେଳେ ମୁଁ ଦେଖେଇବି ଆଉ କ'ଣ ସବୁ ଆଣିବୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ ଆମେ ଚାଲି ଚାଲିକା ଯାଉଛୁ, ହାଟଟା ଅଳ୍ପ ପାଖରେ। ଆଉ ହାଟରୁ ଆଣିଲା ପରେ ଦେଖେଇବି କ'ଣ ସ୍ପେଶାଲ୍ ବନେଇବି, ଆପଣମାନେ ବି ଦେଖିବେ। ଏବେ ହାଟରେ ଆସିକି ପହଞ୍ଚି ଯାଇଛୁ। ଆଉ ଭିତରୁ ଚାଲନ୍ତୁ ଦେଖିବା। ହାଟରେ ତ ସବୁ ଦେଖିଛନ୍ତି ଆପଣମାନେ, ହାଟରେ ସବୁ କ'ଣ ମିଳେ ଆଉ ସବୁ କିଛି ମିଳୁଛି। ଆଉ ସବୁଆଡ଼େ ତ ଏଠି ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ହାଟରେ ସବୁ ମିଳୁଛି। ଆଉ ଚାଲନ୍ତୁ ଏବେ ପନିପରିବା କ'ଣ ଟିକେ ନେଇକି ଯିବା। ଆଉ ଆମେ ସବୁ ଜିନିଷ ତ ହାଟରେ ମିଳୁଛି, ମଞ୍ଜି ଫଞ୍ଜି ଗଛ ବୁଛ ସବୁ। ସବୁ ତ ମିଳୁଛି ହାଟରେ, ଆପଣମାନେ ଜାଣିଛନ୍ତି ଆଉ ଦେଖିଥିବେ ଆଗରୁ, ସବୁ କିଛି ମିଳୁଛି ହାଟରୁ। ଚାଲନ୍ତୁ ଆମେ କିଣାକିଣି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ଦେଖିବେ କ'ଣ କ'ଣ ସବୁ ହେଇଛି। ଏବେ ଆମେ ଘରକୁ ପଳେଇ ଯାଉଛୁ ସାଙ୍ଗମାନେ। ଚାଲନ୍ତୁ ଘରକୁ ପଳେଇବା। ଦେଖିଲେ ଆମର ହାଟ ସଉଦା, ଗଛ ବୁଛ ଦେଖିବା କ'ଣ ନେବା ଭାବୁଛି। ତ ଗଛ ତ ଖାଲି ସେଇ ଗଛ ସବୁ ଅଛି, ଆଉ କିଛି ନାହିଁ। ଖାଲି ବାଇଗଣ ଗଛ, ଲଙ୍କା ଗଛ ଅଛି, ଆଉ କିଛି ଅଲଗା ଗଛ ନାହିଁ, ଭେଣ୍ଡି ଫେଣ୍ଡି ଗଛ। ଚାଲନ୍ତୁ ସାଙ୍ଗମାନେ, ଆମର କିଣାକିଣି ସବୁ ସରିଯାଇଛି, ଆମେ ପଳେଇଯିବା। ଘରକୁ ଗଲେ ଯାଇ ଦେଖାହେବ କ'ଣ ହେଉଛି ଆଜି। ଚାଲନ୍ତୁ ଏବେ ଯିବା, ବାହାରେ ଯିବା। ବର୍ଷାରେ ଦୌଡ଼ି ଦୌଡ଼ି ସାଙ୍ଗମାନେ ପଳେଇ ଆସିଲୁ। ବର୍ଷାଟା କେମିତି ହେଉଛି? ବର୍ଷାଟା କେମିତି ହେଉଛି? ଡ୍ରେସ୍ ଶୁଖା ହେଇଥିଲା, ଦୌଡ଼ୁଛୁ, ବ୍ୟାଗ୍ ଧରି ଦୌଡ଼ୁଛୁ। ପନିପରିବା ଜାଣିଥିଲୁ, ଓଦା ହେଇଗଲୁଣୁ। କେମିତି ବର୍ଷା ପକେଇଲା ଦେଖିଲେ ସାଙ୍ଗମାନେ, ଜୋରେ ବର୍ଷା ହେଉଛି। ପହଞ୍ଚିଗଲୁ। ଚାଲନ୍ତୁ, ଲାଇନ୍ ବି ଲାଇନ୍ ଆସିଲେ ଗୋଟେ କ'ଣ ଖାଇବା କରିବା, ମସ୍ତ ଖାଇବାଟା କରିବା, ଆପଣମାନେ ଦେଖିବେ। ଚାଲନ୍ତୁ ଘର ଭିତରୁ ପଳେଇଯିବା ଏବେ, ବର୍ଷା ଜୋର ପକେଇଲାଣି। ସାଙ୍ଗମାନେ ଦେଖିଲେ ଅଲରେଡ଼ି ବର୍ଷାରେ କେମିତି ମୁଁ ତିନ୍ତି ଗାଡ଼ି ଅଧା ବି ମୋ ଚୁଟି ଗୁଡ଼ା ବି ଓଦା ହେଇଯାଏ ଟିକେ ଟିକେ। ଆଉ କପଡ଼ା ପତ୍ର ଶୁଖାଇଥିଲା ପଦାରେ ନେଇ ଆସିଲି, ଆଉ ହାଟରୁ ନେଇ ଆସିଲି। ହାଟରୁ ବେଶୀ କିଛି ଆଣି ନାହିଁ, ଆଉ କିଛି ପରିବା, ବିଟରୁଟ୍ ଆଉ ଗାଜର ଆଉ ଏସବୁ ଆଣିଛି, ସବୁ ମାଟି ଆଳୁ, ସାରୁ ଆଉ ପନିପରିବା ଯାହା କୋବି ଫୋବି ଏସବୁ ନର୍ମାଲ୍ ଜିନିଷ ଆଣିଲି। ଅଲରେଡ଼ି ଫ୍ରିଜ୍ କିଛି ଥିଲା। ଆଉ ହାଟ ଯାହାହେଲେ ଆଣିବାକୁ ପଡ଼ିବ, ହାଟ ହେଉଛି ଯେତେବେଳେ। ଆଉ ସାଙ୍ଗମାନେ ଚାଲନ୍ତୁ ଗୋଟେ ସ୍ପେଶାଲ୍ କରିବା ଆଜି, ଆଉ ଗୋଟେ ଡାଲମା କରିବା। ଆଉ କିଛି ମସୁର ଡାଲି ଆଉ ହରଡ଼ ଡାଲି ଆଜି ମୁଁ ମିଶାଇ ଦେଇଛି। ଏଇଟା ହେଉଛି ମସୁର ଆଉ ହରଡ଼ ଡାଲି ମିଶା ହେଇକି ରଖିଛି ମୁଁ। ଆଉ ତା ସହିତ ଗୋଟେ ମସ୍ତ ଡାଲମା କରିବା, ଏଇ ମାଟି ହାଣ୍ଡିରେ, ସେମ୍ ମାଟି ହାଣ୍ଡିରେ ଆଉ ଡାଲମାଟା କରିବା, ତା ସହିତ କୁନ୍ଦୁରି ଆଳୁ ଭାଜିବା। ଆଜି ମନେ ହେଉଛି ଗୋଟେ ଡାଲମା, ବର୍ଷା ପାଗରେ ଡାଲମା ଖାଇବା ପାଇଁ। ଆଉ ବିଟ୍, ଟମାଟୋ, ଗାଜର ପଡ଼ିକି ଆଉ ସାରୁ ଆଳୁ ପଡ଼ିକି ଯେମିତି ଗୋଟେ ମସ୍ତ ଡାଲମା ହୁଏ, ସେଇଭଳିଆ ଡାଲମା ଗୋଟେ କରିବା। ଚାଲନ୍ତୁ, ଏବେ ମୁଁ ତା ପାଇଁ କ'ଣ ସବୁ ରଖିଛି ମୁଁ ଦେଖେଇଦେବି। ବେଶୀ କିଛି ପକାଇନି, ନର୍ମାଲି ଯେତିକି ପଡ଼େ ସେମିତି ଗୋଟେ ଡାଲମା କରିବା, ମସ୍ତ କରି ଖାଇବା ସାଙ୍ଗମାନେ। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ଏବେ କଟାକଟି କରିବା। କଟାକଟି ସାରିଲା ପରେ ପୁରୀ ରେଡ଼ି କଲାବେଳେ ଆପଣଙ୍କୁ ଦେଖିବେ। ଏତିକି ଜିନିଷରେ ଆମେ ଡାଲମା କରିବା। କଖାରୁ, ସାରୁ ରଖିଛି, ଆଳୁ, ବାଇଗଣ, ଆଉ ଏଠି ବିଟ୍ ଗୋଟେ ରଖିଛି, ଆଉ ତା ସହିତ ଗାଜର। ଏ କୁନ୍ଦୁରୁ ତ ଭାଜିବା, ଗାଜର 2ଟା ଅଛି। ଏତିକି ଆଇଟମ୍ରେ ଗୋଟେ ନର୍ମାଲ ଡାଲମା କରିବା। ଚାଲନ୍ତୁ, ଆଉ ମୁଁ କଟାକଟି କରିସାରିଲା ପରେ ବସେଇବି, ଆପଣମାନେ ଦେଖିବେ ଡାଲମାଟା କେମିତି ବସଉଛି, କୋଉ ଭଳିଆ କରୁଛି। ତା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ଅଛି, ଏଇଟା ହେଉଛି ଆମ୍ବ କଷି ଅଦା। ଆମ୍ବ କଷି ଅଦା ବି ଦେବା, ବାସ୍ନା ହେବ ଖାଇବା ପାଇଁ। ଚାଲନ୍ତୁ କରିବା ଏବେ କଟାକଟି କରିକି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଲାଇନ୍ ତ ପଳେଇ ଯାଇଛି, ଆଉ ଟିକେ ଅଳ୍ପ ଲାଇଟ୍ ଅଛି, ସେଇଥିରେ ମୁଁ ଦେଖେଇ ଦେଉଛି। ଏବେ ହାଣ୍ଡି ତ ମାଟି ହାଣ୍ଡି ବସେଇ ଦେଇଛି। ଏବେ ଚାଲନ୍ତୁ ତା ଦେହରେ ଆମେ କ'ଣ କରିବା ନା ଏବେ ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଲରେଡ଼ି କରେଣ୍ଟ ତ ପଳେଇ ଯାଇଛି, କରେଣ୍ଟର ପ୍ରୋବ୍ଲେମ୍, କିନ୍ତୁ ଆମେ ଏବେ ଷ୍ଟାର୍ଟ କରିଦେବା। ଆଉ ପ୍ରଥମେ ଆମେ କ'ଣ କରିବା ସାଙ୍ଗମାନେ, ଚାଲନ୍ତୁ ଆଗେ କିଛି କଞ୍ଚା ଲଙ୍କା ମୁଁ ରଖିଛି, ଏବେ କଞ୍ଚା ଲଙ୍କା କିଛି ଦେଇଦେବା ତା ଦେହରେ। କଞ୍ଚା ଲଙ୍କା ସହିତ କିଛି ଆମ୍ବ କଷି ଅଦା ଅଛି, ଯେଉଁଗୁଡ଼ା ମୁଁ ଛେଚିଥିଲି ଆମ୍ବ କଷି ଅଦା ହେଇ, ଏଟାକୁ ଆଉ ଟିକେ ଛେଚିଦେବା ଭଲ ଭାବେ। ଏବେ ଆମ୍ବ କଷି ଅଦାକୁ ଛେଚି ଦେଇଛି ମୁଁ, ଏବେ ତାକୁ ଦେଇଦେବା। ଏବେ ତା ବାସ୍ନା ବି ବଢ଼ିଆ ହେଉଛି। ତା ସହିତ ଆମେ କ'ଣ କରିବା ନା କିଛି ଧଣିଆ ପତ୍ର ମୁଁ ରଖିଛି, ଏ ଧଣିଆ ପତ୍ରକୁ ଆମେ ଛିଡ଼େଇକି ତା ଦେହରେ ଏବେ ତା ଦେହରେ ଦେଇଦେବା। ତା ସହିତ ବଡ଼ ବଡ଼ ଟମାଟୋ ରଖିଛି ମୁଁ, ଟମାଟୋକୁ ଆମେ ଫାଳ କରିଦେଇ ଦେଇଦେବା ତା ଦେହରେ। ଏବେ 2ଟା ଟମାଟୋ ଦେଇଦେଲେ ଆମେ ଫାଳ କରିକି ତା ଦେହରେ। ତା ସହିତ ଆମେ ଏଇଠି ରଖିଛେ ସବୁ ପରିବା କାଟିକି, ଏଇ ପରିବା ସବୁ ଆଉ ସବୁ ପ୍ରକାର ପରିବା, ସେଇ ସାରୁ, ଆ ଦେହରେ ସାରୁ, କଖାରୁ, ଆଳୁ, ବାଇଗଣ, ବିଟରୁଟ୍, ଗାଜର, ସବୁ ବହୁତ କିଛି ପରିବା ଅଛି। ଏବେ ତା ଦେହରେ ଆମେ କ'ଣ କରିବା ନା ସବୁ ଦେଇଦେବା। ସବୁ ପରିବାକୁ ଆମେ ଏବେ ତା ଦେହରେ ଦେଇଦେବା। ତା ସହିତ ଲାଷ୍ଟରେ ଆମେ କିଛି ଜାଇ ରଖିଛେ, ଯେଉଁଟାକି ମିକ୍ସ ଜାଇ, ଯେଉଁଟା ମସୁର ଆଉ ହରଡ଼ ଡାଲି ଯେଉଁଟା ରଖିଛେ ଆମେ, ମସୁର ଆଉ ହରଡ଼ ଜାଇ ମିଶାଇକି ଆ ଦେହରେ ଅଛି, ସେଇଟାକୁ ଆମେ ତା ଦେହରେ ଏବେ ଆଡ଼୍ କରିଦେବା। ଏବେ ଆଡ଼୍ ହେଇଯାଇଛି। ଏବେ ଆମେ ତା ଦେହରେ କ'ଣ କରିବା ନା ପାଣି କିଛି ଦେଇଦେବା ତା ଦେହରେ, ଯେତିକି ଆମର ପାଣି ଦରକାର ପକେଇଦେବା। ଆମେ ପାଣି ଅଲରେଡ଼ି ଦେଇଦେଲେ। ପାଣି ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ତା ସହିତ ଲୁଣ ବି ଦେଇଦେବା। ଏବେ ସବୁ ରେଡ଼ି ହେଇଯାଇଛି, ବାକି ରହିଲା ହଳଦୀ ଗୁଣ୍ଡ। ଏବେ ତା ଦେହରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ସହ ସ୍ୱାଦ ଅନୁସାରେ ଲୁଣ ଆମର ଯେତିକି ଦରକାର, ଏବେ ଲୁଣ ତା ଦେହରେ ଆମେ ଦେଇଦେଲେ। ଲୁଣ ଦେଲା ପରେ ଆଉ ତା ଦେହରେ ଆଉ କିଛି ପାଣି ଦେବା। ଆମେ ଅଲରେଡ଼ି ପାଣି ଦିଆହେଇଛି, ଆଉ ଅଳ୍ପ ଟିକେ ପାଣି ତା ଦେହରେ ଆମେ ଦେଇଦେବା, ମାନେ ପରିବା ସବୁ ବୁଡ଼ିଲା ପର୍ଯ୍ୟନ୍ତ। ଏବେ ସବୁ ପାଣି ତା ଦେହରେ ଦିଆହେଇଗଲା। ଏବେ କ'ଣ କରିବା ନା ତାକୁ ଆମେ ଏ ଢାଙ୍କଣଟା ଦେଇଦେବା। ଏବେ ଢାଙ୍କଣ ଦେଇକି ଆମେ ତାକୁ ଏବେ ବଏଲ୍ କରିବା ପାଇଁ ଛାଡ଼ିଦେବା। ସେ ସିଝି ସାରୁ, ଆପଣମାନେ ଦେଖିବେ କେମିତି। ଏବେ ଗ୍ୟାସ୍ ଲଗେଇ ଦେଇଛି ଆମେ, ଏବେ ଛାଡ଼ିଦେବା। ସେ ଅଲରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ଦେଖିବା, ଡାଲମାଟା ହେଇ ଆସିଲାଣି। ବାহ, ବହୁତ ବଢ଼ିଆ ସେ ବି ସିଝି ଯାଇଛି, କେମିତି ଦିଶୁଛି, ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ଚାଲନ୍ତୁ ବନ୍ଦ କରିଦେବା, ଏଟାକୁ ବନ୍ଦ କରିଦେବା। ବନ୍ଦ କରିକି ଆମେ କାଢ଼ିଦେବା ତଳକୁ। ବାସ୍ନା ବି ବହୁତ ବଢ଼ିଆ ହେଉଛି ଡାଲମାର। ଏବେ ତାକୁ ଆମେ କାଢ଼ିଦେବା। ତଥାପି ବନ୍ଦ କଲା ପରେ ବି କେମିତି ଫୁଟୁଛି ଦେଖନ୍ତୁ, କେମିତି ଫୁଟୁଛି ଗପ ଗପ ହେଇକି।
ବାବା, ବଢିଆ ବାସ୍ନା ହଉଛି ତ।
ବନ୍ଦ କଲା ପରେ ବି ଫୁଟୁଛି, ମାଟି ହାଣ୍ଡି ସେମିତି ହବ, ଫୁଟିବ। ଏବେ ଚାଲନ୍ତୁ ଗୋଟେ ଜାଗାରେ ଖାଲି କରିଦେବା। ଖାଲି କରିକି ତାର ଗୋଟେ ଭଲ ଛୁଙ୍କ ଦେବା ଆମେ। ଏବେ ଆଜି ଗୋଟେ ମସ୍ତ ଡାଲମା ଅଛି ତମ ପାଇଁ।
ବାବା, ଏଟା କଣ ଜିନିଷ?
ଚାଲନ୍ତୁ ଗୋଟେ ଛୁଙ୍କ ଦେବା, ଭଲ ଛୁଙ୍କ। ଏବେ ଚାଲନ୍ତୁ ଛୁଙ୍କ ଦେବା। ଅଲରେଡ଼ି ହାଣ୍ଡି ଆମେ ବସେଇ ଦେଇଛେ, ହାଣ୍ଡି ଗରମ ହେଲାଣି। ତା ଦେହରେ ଆମେ କ'ଣ କରିବା ନା ଟିକେ ଘିଅ ଦେଇଦେବା। ଏଇଟା ହେଉଛି ଘିଅ। ଏବେ ଘିଅ ଟିକେ ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ଟିକେ ଜିରା ଦେଇଦେବା। ଜିରା ବି ହେଇଗଲାଣି। ତା ଦେହରେ ଆମେ କିଛି ଅଦା ରଖିଛେ ଛେଚିକି, ଏ ଅଦାକୁ ଏବେ ଦେଇଦେବା ତା ଦେହରେ। ଅଦାକୁ ତା ଦେହରେ ଭଲ ଭାବେ ଏମିତି, କାହିଁକିନା ସାଙ୍ଗମାନେ ଲାଇନ୍ ନାହିଁ, ସେଇଥିଲାଗି ଏତେ ଲାଇଟ୍ ଦେଖାଯାଉନି ଆଉ ତା ଦେହରେ ବି ଦେଖାଯାଉନି। କିନ୍ତୁ ହେଇ ଆସିଲାଣି। ଏବେ ଅଦା ଆଉ ଟିକେ ଭଲ ଭାବେ ଟିକେ ହେଇଯାଉ ଅଦାଟା। ଅଦା ସହିତ ଆମେ କ'ଣ କରିବା ନା ଏବେ ଟିକେ ଚିଲି ପାଉଡ଼ରଟା ଦେଇଦେବା କଲର୍ ଆସିବା ପାଇଁ। ଏବେ ଟିକେ ଭାଜିଦେବା ଭଲ ଭାବେ। ଅଦା ବି ହେଇ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ସେ ଆସୁଛି ଅଦାର ବାସ୍ନାଟା। ଏବେ ଚାଲନ୍ତୁ ତା ଦେହରେ ଡାଲମାଟାକୁ ଆମେ ଏବେ ଦେଇଦେବା। ଏବେ ତା ଦେହରେ ଡାଲମାଟାକୁ ଆମେ ଦେଇଦେବା। ଏବେ ଡାଲମାଟା ଆମେ ଦେଇ ଦେଇଛେ। ଡାଲମାଟା କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ସେ ବାସ୍ନା ବି ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖିଲେ ସାଙ୍ଗମାନେ, ଡାଲମା ତ ଆମର ଅଲରେଡ଼ି ହେଇଗଲା। ଏବେ ଚାଲନ୍ତୁ ଢାଙ୍କଣା ଘୋରେଇକି ବନ୍ଦ କରିଦେବା ଡାଲମାଟାକୁ। ଏବେ ତା ସହିତ କୁନ୍ଦୁରି ଭଜା କରିଥିଲି, କୁନ୍ଦୁରି କିଛି କାଟି ଦେଇଛି ମୁଁ, ଏଇ ରଖିଛି କୁନ୍ଦୁରି। ଏବେ ଚାଲନ୍ତୁ କୁନ୍ଦୁରି ଆଳୁ ଭଜା କରିଦେବା। ଭଜା କରିଦେଲା ପରେ ଆମର ଶେଷ ହେଇଯିବ ଭିଡ଼ିଓଟା। ଚାଲନ୍ତୁ ଏବେ ଭାଜିବା କୁନ୍ଦୁରି। ଏବେ କୁନ୍ଦୁରି ଭଜା ଷ୍ଟାର୍ଟ କରିବା। ଆଉ କୁନ୍ଦୁରି ଭଜା ତ ଇଜି ଆଇଟମ୍, ଆପଣମାନେ ଜାଣିଛନ୍ତି। ଏବେ କଢ଼େଇ ଗରମ ହେବା ପର୍ଯ୍ୟନ୍ତ କଢ଼େଇ ବସି ଦେଇଛି, ଗରମ କରିଦେବା। ତା ତେଲ ବି ପକାଇଦେବା। ଏବେ ତେଲ ଆ ଦେହରେ ପକାଇଦେବା। ଟିକେ ତେଲ ବହୁତ ଦେବା, କାହିଁକିନା ପୋଡ଼ପୋଡ଼ିଆ ଭାଜିବା କୁନ୍ଦୁରିଟା। ବସ୍, ତେଲ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲ କେମିତି ଫୁଟୁଛି। ଏବେ ତା ଦେହରେ ଆମେ ପଞ୍ଚ ଫୁଟଣ ଦେଇଦେବା। ତେଲରେ କିଛି ପାଣି ରହିଥିଲା। ଏବେ ତା ଦେହରେ ପିଆଜ ଦେଇଦେବା।
ସାଙ୍ଗମାନେ, ଦେଖନ୍ତୁ କେମିତି ଫୁଟିଲା।
ଏବେ ପିଆଜ ସହିତ ଶୁଖିଲା ଲଙ୍କାକୁ ଆମେ ଛିଡ଼େଇକି ଦେଇଦେବା। କୁନ୍ଦୁରି ଭଜାଟା ସହଜ ଭଜାଟା, ଆପଣମାନେ ଜାଣିଛନ୍ତି, ଆଉ ଏତେ ସ୍ପେଶାଲ ନୁହେଁ ଦେଖିବା ପାଇଁ। ସ୍ପେଶାଲ ଡାଲମାଟା ଆପଣମାନେ ଦେଖିଲେ। ବର୍ଷା ପାଗରେ ଆଜି ଦିନଟା ମସ୍ତ ଭାବେ ଖାଇବା ପାଇଁ। ଏବେ ତା ଦେହରେ ଆଉ କିଛି ନାହିଁ। ଏଇଟା ଟିକେ ଭଜାଟା ହେଇଯାଉ, ଟିକେ ପିଆଜଟା ଭଲ ଭାଜି ହେଇଯାଉ। ଏବେ ହେଇଗଲାଣି ଅଲରେଡ଼ି ପିଆଜ। ଏବେ କ'ଣ କରିବା ନା ତା ଦେହରେ ଆମେ ଏବେ କୁନ୍ଦୁରି ଆଳୁ ଦେଇଦେବା। ଏବେ କୁନ୍ଦୁରି ଆଳୁ ଦିଆହେଇଗଲା। ଏବେ କ'ଣ କରିବା, ତାକୁ ଭଲ ଗୋଟେ ମିଶାଇଦେବା। ଏବେ ମିଶେଇ ଦେଲେ ତା ଦେହରେ ଆମେ। ଏବେ ଚାଲନ୍ତୁ ମସଲା ମସଲି ଏକାଥରେ ଦେଇଦେବା। ତା ଦେହରେ ଲୁଣ ଟିକେ ଦେଇଦେବା। ଲୁଣ ଆଗେ ପ୍ରଥମେ ଲୁଣ ପରେ ହଳଦୀ, ଏବେ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଦେବା। ଏବେ ସବୁ ହେଇଗଲା। ଏବେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଭଜାଟା ସରିଗଲା, ଆଉ ତା ଦେହରେ କିଛି ନାହିଁ, ଖାଲି ହେଲା ପରେ ମୁଁ ଦେଖେଇବି ଭଜାଟା। ଏଟା ଭଜା ତ ପୁରା ସହଜ, ସବୁ ଭଜା ତ ସବୁ ସହଜ, ଆପଣମାନେ ଜାଣିଛନ୍ତି। ଏବେ ଚାଲନ୍ତୁ, ଏଇଟା ହେଇଗଲା। ଏବେ ଆ ଦେହରେ ଢାଙ୍କଣ ଦେଇକି ସିମ୍ କରି ଢାଙ୍କଣ ଦେଇଦେବା ତା ଦେହରେ ଆମେ। ଏବେ ଏଇ ଥାଳିଟା ତା ଦେହରେ ଦେଇକି ଛାଡ଼ିଦେବା। ଏଇଟା କମ୍ପ୍ଲିଟ୍ ଅଲରେଡ଼ି ହେଇଗଲା, ମସଲା ମସଲି ସବୁ। ଏଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏବେ ଚାଲନ୍ତୁ ଦେଖିବା ଢାଙ୍କଣ କାଢ଼ିକି। ଭଜା ଅଲରେଡ଼ି ହେଇ ଆସିଲାଣି। ଭଜା ଟିକେ ହେଇସିଲାଣି, ସିମ୍ କରିକି ତାକୁ ଟିକେ ଆଉ କିଛି ସମୟ ଢାଙ୍କୁଣୀ ଦେଇଦେବା। ଅଲରେଡ଼ି ହେଇଗଲା ପରେ ମୁଁ ଦେଖେଇବି। ଆଉ ଏପଟେ ତ ଅଲରେଡ଼ି ଡାଲମା ହେଇଯାଇଛି, ଦେଖିଲେ କେମିତିଆ ବହୁତ ବଢ଼ିଆ ସେ ହେଇଯାଇଛି ଡାଲମାଟା। କେମିତିଆ ଡାଲମାଟା ହେଇଛି ଦେଖିପାରୁଥିବେ, ମସ୍ତ କରିକି ଡାଲମାଟା ହେଇଛି, ଖାଇବା ପାଇଁ ବି ବହୁତ ବଢ଼ିଆ। ଆଉ ତା ହରଡ଼ ଆଉ ମସୁର ମିଶିକି ଡାଲମାଟା ହେଇଛି। ଏବେ ଭଜାଟା ହେଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିବେ। ଏବେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଦେଖିଲେ। ଆଉ ଭଜା ଆଉ ଡାଲି ଟୋଟାଲ୍ କମ୍ପ୍ଲିଟ୍ ଆମର ହେଇଗଲା। ଚାଲନ୍ତୁ ଏବେ ଶେଷ କରିଦେବା, ବନ୍ଦ କରିଦେବା। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ସାଙ୍ଗମାନେ ଦେଖିଲେ ଆଉ ଡାଲମା ଆଉ ତା ସହିତ କୁନ୍ଦୁରି ଆଳୁ ଭଜା ଆଉ କେମିତି ବନେଇଲି କେଉଁ ଭଳିଆ। ଆଉ ତା ସହିତ ଆମ ମୋନା ଆସି ପହଞ୍ଚିଗଲେ ଅଫିସରୁ, ବଟ୍ ଗୋଟେ ବଢ଼ିଆ ରେସିପି ବନେଇଛନ୍ତି, ଗୋଟେ ଟମାଟର ଖଟା ଯେଉଁଟା। ଆଉ ମୁଁ ଦେଖେଇବି, ଚାଲନ୍ତୁ କୋଉ ଭଳିଆ ବନେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ମୁଁ ଯେଉଁ କୁନ୍ଦୁରି ଆଳୁ ଭାଜିଥିଲି, ଆଉ ଏଇଟା ହେଉଛି ଡାଲମା। ଦେଖନ୍ତୁ ମୋନା କୋଉଟା କରିଛନ୍ତି, ଟମାଟର ଚଟଣି ପୁରା ଛୁଙ୍କ ଦେଇଛନ୍ତି ବହୁତ ବଢ଼ିଆ ଭାବେ। ମୋ ଝିଅ ଖାଉଛି। ଏ ମୋନା ଆସି ପହଞ୍ଚିଛନ୍ତି ଅଫିସରୁ। ଚାଲନ୍ତୁ ଆମ ସାଙ୍ଗମାନେ ଖାଇବା। ଆଉ ଆଜି ଦିନଟା କେମିତି କ'ଣ ଗଲା, ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ମତାମତ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେନି। ବାଏ ବାଏ କରିଦିଅ ସମସ୍ତେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ର ଅପେକ୍ଷା କରିଥିବେ। ଚାଲନ୍ତୁ ଆମେ ଖାଇବା, ଆପଣ ଚାଲନ୍ତୁ ଖାଇବେ। ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ନମସ୍କାର।